ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବିଜେଡି ଦଳର କର୍ମୀମାନେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ସଂଗଠନ କରି ଇଲେକ୍ଟ୍ରିକ୍ ଅଫିସଠାରୁ ତହସିଲ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ଶହ ଶହ କର୍ମୀଙ୍କ ସହ ଶ୍ରୀମତୀ ଉଷା ଦେବୀ, ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା ସାହୁ, ବ୍ରହ୍ମପୁର ବିଜେଡି ନେତା ସୁବାସ ମହାରଣା, ସଂଗଠକ ସୁରେନ୍ଦ୍ର ମଣ୍ଡଳ, ପାତ୍ରପୁର ବିଜେଡି ସଭାପତି ରାମନାଥ ପାଣିଗ୍ରାହୀ ଓ ବିଭିନ୍ନ ପଞ୍ଚାୟତ ଲୋକପ୍ରତିନିଧିଗଣ ଯାଇ ଚିକିଟି ତହସିଲଦାର ଶ୍ରୀ ବିଶ୍ୱରଞ୍ଜନ କଅଁରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ 543 ସଦସ୍ୟ ବିଶିଷ୍ଟ ଲୋକସଭାରେ ଶତକଡ଼ା 33% ମହିଳା ସଂରକ୍ଷଣ ରଖିବା ସହ ବିଧାନସଭାରେ ମଧ୍ୟ ଅନୁରୂପ ସଂରକ୍ଷଣ ରଖିବା ଦାବି କରିଥିଲେ। ଶାସକ ଦଳ ଚକ୍ରାନ୍ତ କରି ମହିଳା ଆରକ୍ଷଣ ସହିତ ସୀମା ନିର୍ଦ୍ଧାରଣ ଭୁଲ ଭାବେ ଉପସ୍ଥାପନ କରୁଛନ୍ତି ବୋଲି ଦର୍ଶାଇଥିଲେ। ରାଜ୍ୟରେ ଦିନକୁ ଦିନ ମହିଳା ଅତ୍ୟାଚାର ବଢ଼ିବାରେ ଲାଗିଛି ଓ ସରକାର ଆଖି ବୁଜି ରହୁଛନ୍ତି, ଯାହାକି ଅପରାଧ ରେକର୍ଡ ବଢ଼ି ଚାଲିଛି ବୋଲି କ୍ଷୋଭ ପ୍ରକାଶ କରିବା ସହ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଆସିବା ସହ ଅତ୍ୟାଚାର ଜବାବ ଦେବେ ବୋଲି ପ୍ରକାଶ କରିଥିଲେ। ତହସିଲଦାର ଉକ୍ତ ଦାବିପତ୍ର ରଖି ମାନନୀୟ ରାଷ୍ଟ୍ରପତିଙ୍କୁ ଜଣାଇବେ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।
ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳ ତରଫରୁ ଆମର ବିଭିନ୍ନ କର୍ମୀମାନେ ଆସିକି ତଥା ପୂର୍ବତନ ଆମର ମ୍ୟାଡ଼ାମ୍ ତଥା ପୂର୍ବତନ ମନ୍ତ୍ରୀ, ସେ ନିଜେ ଆସିକି ଏବଂ ତାଙ୍କର ସହକର୍ମୀ ସମସ୍ତେ ଆସିକି ଏହି ମେମୋରାଣ୍ଡମ୍ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦେଇଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାର ଯାହା ଯେଉଁ ମହିଳା ସଂରକ୍ଷଣ ବିଲ୍ ଆରମ୍ଭ କରିକି ଏବଂ ନାରୀ ନିର୍ଯାତନା ଏବଂ ଯାହା ବି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଏଟାକୁ ସେ ମେମୋରାଣ୍ଡମ୍ ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତ ତାଙ୍କଠୁ ମୁଁ ଗ୍ରହଣ କରିଛି ଏବଂ ବର୍ତ୍ତମାନ ଆମେ ସେଇ ମେମୋରାଣ୍ଡମକୁ ଆମ ସମ୍ମାନୀୟ ଜିଲ୍ଲାପାଳ ଗଞ୍ଜାମକୁ ମୁଁ ପ୍ରଦାନ
ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ମହିଳାକୁ ଛାଡ଼ିକି ଇଭେନ୍ ପୁରୁଷମାନଙ୍କୁ, ଏଇ ଯେଉଁ ଆପଣଙ୍କର ଜୋରଦା ଥାନା ଯେଉଁ ପ୍ରକାର ସେଇଠି ହେଉଛି, ଲୋକକୁ ଯେମିତି ମର୍ଡ଼ର କରାହେଲା, ତାଙ୍କୁ କୌଣସି ପ୍ରକାର ପ୍ରତିକାର ନାହିଁ। ପୁଲିସ ଏକଦମ।